ବୁଢ଼ା ବାପା ମା କିମ୍ବା ଛୋଟ ପିଲାଙ୍କୁ ମୋ ବସରେ ଛାଡ଼ିବା ପୂର୍ବରୁ ଭାବନ୍ତୁ ଥରେ। ମୋ ବସରେ ଗଲେ ଛାତିରେ ପଶିଯାଉଛି ଛନକା, ମନରେ ଘାରୁଛି ଦୁର୍ଘଟଣା, ଲୁଟ୍ ଓ ନିଆଁ ଲାଗିଯିବାର ଭୟ। ଯାତ୍ରୀ ସାଜି ବସରେ ଚଢ଼ୁଛନ୍ତି ଆଉ ବୟସ୍କ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲାରେ ହୁତୁ ହୁତୁ ହୋଇ ଜଳିଗଲା ମୋ ବସ୍। ଟିକେ ଭାବନ୍ତୁ, ଭୁବନେଶ୍ୱର, କଟକ କିମ୍ବା ରାଉରକେଲା ସହରରେ ଆପଣ ଚାକିରି କରିଛନ୍ତି। ବାପା ମା କିମ୍ବା ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁଲେ ସୁରକ୍ଷିତ ଭାବି ମୋ ବସରେ ବସିଲେ। ଯେତେବେଳେ ଜାଣିବେ ଆପଣଙ୍କ ସମ୍ପର୍କୀୟ ମୋ ବସରେ ଯାତ୍ରା କରୁଛନ୍ତି, ଛାତିରେ ଛନକା ପଶିବା ସ୍ୱାଭାବିକ। ଏକଥା ଆମେ ଏଇଥିପାଇଁ କହୁଛୁ, ମୋ ବସରେ ହାଲ ଆଉ କାହାକୁ ଅଛପା ନାହିଁ। ଇଏ ରାଉରକେଲା ସହରରେ ଗଡ଼ୁଥିବା ମୋ ବସର ଚିତ୍ର। ଚାହୁଁ ଚାହୁଁ ଜଳିପୋଡ଼ି ନିଆଁ ଲାଗିଗଲା। ଯଦିଓ ଯାତ୍ରୀ ନଥିଲେ, କିନ୍ତୁ ଭାବିଲେ ଥରେ, ଯଦି ଅଧ ରାସ୍ତାରେ ଯାତ୍ରୀ ଥିବାବେଳେ ବସରେ ନିଆଁ ଲାଗିଥାନ୍ତା ତେବେ ଅବସ୍ଥା କ'ଣ ହୋଇଥାନ୍ତା? ଗତ କିଛି ମାସ ତଳେ ଜଣେ ବୟସ୍କ ବ୍ୟକ୍ତି ଟଙ୍କା ଧରି ଭୁବନେଶ୍ୱର ବାହାରିଥିଲେ। ଭାବିଥିଲେ ଝିଅ ବାହାଘର ପାଇଁ ବିଭିନ୍ନ ଘରୋଇ ଉପକରଣ କିଣି ଝିଅର ଶାଶୁ ଘରକୁ ପଠାଇବେ। ହେଲେ ଅଧା ରାସ୍ତାରେ ବୁଢ଼ା ମଉସାଙ୍କଠାରୁ ସମସ୍ତ ଟଙ୍କା ଲୁଟିନେଲେ ମୋ ବସ୍ରେ ଯାତ୍ରା କରୁଥିବା ଲୁଟେରା। ଶେଷରେ କାନମୁଣ୍ଡା ଆଉଁସି ଆଉଁସି ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧ ଦମ୍ପତି। କେବଳ ସେତିକି ନୁହେଁ, ଅଧିକାଂଶ ଯାତ୍ରୀଙ୍କ ମନରେ ଧାରଣା ଅଛି କି ସରକାରୀ ବସ୍ ବୋଧେ ସବୁଠୁ ସୁରକ୍ଷିତ ସ୍ଥାନ। ଏଥିପାଇଁ ଯାତ୍ରୀମାନେ ମୋ ବସ୍ରେ ଯାତ୍ରା କରିବା ପାଇଁ ଅଧିକ ପସନ୍ଦ କରନ୍ତି। କାହିଁକିନା ସରକାରୀ ବସ୍ ଗଡ଼ିବା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି ସମସ୍ତେ ଜାଣନ୍ତି। କେବଳ ସେତିକି ନୁହେଁ, ମୋ ବସ୍ର ଚାଳକମାନେ ବି ଗାଡ଼ି ଚଳାଇବାରେ ବେଶ୍ ପାରଙ୍ଗମ ବୋଲି କୁହାଯାଏ। ଭୁବନେଶ୍ୱରରେ ଏକାଧିକ ଥର ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏମିତିକି ଅନେକ ସ୍ଥାନରେ ଦୁର୍ଘଟଣା ଘଟୁଛି, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଉଣା ଅଧିକେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। ଆଖି ସାମ୍ନାରେ ବସ୍ ଜଳିପୋଡ଼ି ପାଉଁଶ ହୋଇଗଲା। ଗତ କିଛି ମାସ ଭିତରେ ଭୁବନେଶ୍ୱର ମୋ ବସ୍ରୁ ଅଧିକ ଲୁଟପାଟ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏ ଦୃଶ୍ୟ ରାଉରକେଲା ସହରରୁ ଆସିଛି। ଯଦିଓ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୌଣସି ସୂଚନା ମିଳିପାରିନି, କିନ୍ତୁ ମୋ ବସ୍ ଜଳିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆରଏମ୍ସି କମିଶନର।
କୁ ଫେରୁଥିଲା ଫର ରେଗୁଲାର ମେଣ୍ଟେନାନ୍ସ। ଫେରିଲା ବେଳେ TCI ଛକରେ ନିଆଁ ଲାଗିଲା। ନିଆଁ ସେ ଡ୍ରାଇଭର ଯେ କ୍ୟାପ୍ଟେନ୍ ଅଫ୍ the driver bus, ସେ ଚେଷ୍ଟା କଲେ ସେଟାକୁ ବୁଝେଇବା ପାଇଁ, ବଟ୍ ଯେହେତୁ ପାରିଲେନି, ତାପରେ ଫାୟାର ଡିପାର୍ଟମେଣ୍ଟକୁ ଡକା ହେଲା ଆଣ୍ଡ ସେମାନେ ଇମିଡ଼ିଏଟଲି ସେଟାକୁ ଇଏ କଲେ। ଏଇନେ ସ୍ପଟ୍ ଇନକ୍ୱାରି ଚାଲିଛି। ଡିଟେଲ୍ଡ ଇନକ୍ୱାରି ରିପୋର୍ଟ ଯେଉଁମାନେ bus manufacturers plus inquiring team ସେମାନେ ଆସିଲା ପରେ ଡିଟେଲ୍ଡ ଇନକ୍ୱାରି କେଉଁ କାରଣ ଯୋଗୁଁ, କେଉଁ ଟେକ୍ନିକାଲ ସ୍ନାକ୍ ଯୋଗୁଁ ବସ୍ରେ ସେଟା ଜଣାପଡ଼ିବ। ଆମେମାନେ ଇଏ କି ଭଗବାନଙ୍କ ଇଏରୁ କି କୌଣସି ପ୍ରକାର ପ୍ୟାସେଞ୍ଜର ସେ ଟାଇମ୍ରେ ବସ୍ରେ ନଥିଲେ ଏବଂ କୌଣସି ପ୍ରକାର ଜୀବନର ହାନି ହେଇନି।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।